ଜଗନ୍ନାଥ, ନମସ୍ତେ। ଆଶା କରିବି ଭଲରେ ଥିବେ ସମସ୍ତେ। ଆଜି ଆମେ 10ଟି ଦମଦାର ଜିକେ ବିଷୟରେ ଜାଣିବା। ଜିକେ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ଏକ ବର୍ଷରେ ସର୍ବମୋଟ କେତେ ଘଣ୍ଟା ସମୟ ହୋଇଥାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଏକ ବର୍ଷରେ ସର୍ବମୋଟ କେତେ ଘଣ୍ଟା ସମୟ ହୋଇଥାଏ? ଅପସନ୍ ଏ 9630 ଘଣ୍ଟା, ଅପସନ୍ ବି 8764 ଘଣ୍ଟା, ଅପସନ୍ ସି 8760 ଘଣ୍ଟା, ଅପସନ୍ ଡି 9256 ଘଣ୍ଟା। ଏହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଭିଡ଼ିଓରେ କିଛି ରୁଲ୍ ରହିଛି। ଆପଣମାନେ ଯଦି ଓଡ଼ିଶାରେ ହେଇଥିବେ, ତେବେ ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ମୋର ଏହି ଭିଡ଼ିଓ ଆପଣଙ୍କ ଯେଉଁ ସ୍ଥାନରେ ପହଞ୍ଚିଛି, ଆପଣ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ସେହି ସ୍ଥାନର ନାମ ଲେଖନ୍ତୁ। ନିଶ୍ଚିନ୍ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ସଠିକ ଆନ୍ସର ଅପସନ୍ ସି 8760 ଘଣ୍ଟା। ଏକ ବର୍ଷରେ 8760 ଘଣ୍ଟା ସମୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଜାଣିବା ପୂର୍ବରୁ ଭିଡ଼ିଓଟିରେ ଆଉ କିଛି ରୁଲ୍ ରହିଛି। ଆପଣମାନେ ଯଦି କୋଶ୍ଚିନ୍ର ଉତ୍ତର ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ତ ଆପଣଙ୍କ ପାଇଁ ଗୋଟିଏ ଭଲ ଉପହାର ରହିଛି। ଆପଣମାନେ କଣ୍ଟାକ୍ଟ ନମ୍ବର ଜରିଆରେ ମୋର ସେଇ ଉପହାରଟାକୁ ଆପଣ ନେଇପାରିବେ। ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଆଖିର ପାୱାର ବା ଶକ୍ତି କେଉଁ ପରିବା ଖାଇଲେ ବଢ଼ିଥାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଆଖିର ପାୱାର ବା ଶକ୍ତି କେଉଁ ପରିବା ଖାଇଲେ ବଢ଼ିଥାଏ? ଅପସନ୍ ଏ ପାଣି କଖାରୁ, ଅପସନ୍ ବି ଶାଗ, ଅପସନ୍ ସି ଓଲକୋବି, ଅପସନ୍ ଡି କନ୍ଦମୂଳ। ପରବର୍ତ୍ତୀ ପ୍ରଶ୍ନ ଜାଣିବା ପୂର୍ବରୁ ଭିଡ଼ିଓଟିରେ ଆଉ କିଛି ରୁଲ୍ ରହିଛି। ଆପଣମାନେ ଯଦି ଏହି ଭିଡ଼ିଓକୁ ସେୟାର କରିବେ, ତେବେ ଆପଣମାନଙ୍କ ପାଇଁ କିଛି ଉପହାର ରହିଛି। ଆପଣମାନେ ମୋ କଣ୍ଟାକ୍ଟ ନମ୍ବର ଜରିଆରେ ସେହି ଉପହାର ନେଇପାରିବେ ଓ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବେ। ସଠିକ ଆନ୍ସର ଅପସନ୍ ବି ଶାଗ। ଶାଗ ଖାଇଲେ ଆଖିର ପାୱାର ବଢ଼ିଥାଏ। ମୋର କଣ୍ଟାକ୍ଟ ନମ୍ବର ଭିଡ଼ିଓର ଶେଷରେ ଦିଆଯାଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ମୋ କଣ୍ଟାକ୍ଟ ନମ୍ବର ଜାଣିପାରିବେ। ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କ'ଣ କରିବା ଦ୍ୱାରା ଚୁଟି ପାଚିବା ପାଇଁ ଅଧିକ ବର୍ଷ ଲାଗିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କ'ଣ କରିବା ଦ୍ୱାରା ଚୁଟି ପାଚିବା ପାଇଁ ଅଧିକ ବର୍ଷ ଲାଗିଥାଏ? ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ରାଶି ତେଲ, ଅପସନ୍ ସି ମରା ନଡ଼ିଆ ତେଲ, ଅପସନ୍ ଡି ଜଡ଼ା ତେଲ। ପ୍ରଶ୍ନଟିର ଉତ୍ତର ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସଠିକ ଆନ୍ସର ଅପସନ୍ ସି ମରା ନଡ଼ିଆ ତେଲ। ପରବର୍ତ୍ତୀ ପ୍ରଶ୍ନ ଜାଣିବା ପୂର୍ବରୁ ଭିଡ଼ିଓଟିରେ କିଛି ରୁଲ୍ ରହିଛି। ଆପଣମାନେ 10 ଜଣଙ୍କୁ ଏହି ଭିଡ଼ିଓକୁ ସେୟାର କରିଦିଅନ୍ତୁ। ପ୍ରତି ଭିଡ଼ିଓରେ ଯେମିତି ଭଲ ପାଇବା ଦେଉଛନ୍ତି, ନିଶ୍ଚିନ୍ତ ଏହି ଭିଡ଼ିଓରେ ଆପଣମାନେ ନିଶ୍ଚିନ୍ତ ମୋତେ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? Option A 1999, option B 1995, option C 1992, option D 1980। ଏହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ନିଶ୍ଚିନ୍ତ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗଙ୍କ ନିକଟକୁ ସେୟାର କରିଦିଅନ୍ତୁ। ସଠିକ ଆନ୍ସର ଅପସନ୍ ଏ 1999। ଆପଣମାନେ ଯଦି ଓଡ଼ିଶାରେ ହେଇଥିବେ, ତ ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଭିଟାମିନ୍ କ୍ଷତ ସ୍ଥାନ ବା ଘାକୁ ଶୁଖାଇବାରେ ସାହାଯ୍ୟ କରେ? Option A vitamin A, option B vitamin E, option C vitamin D, option D vitamin K. ଏହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଓ ଚ୍ୟାନେଲକୁ ନୂଆ ଆଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସଠିକ answer option D vitamin K. Vitamin K କ୍ଷତ ସ୍ଥାନ ବା ଘାକୁ ଶୁଖାଇବାରେ ସାହାଯ୍ୟ କରେ। ଆପଣମାନେ ଭିଡ଼ିଓଟିକୁ ସେୟାର ନ କରିଥିଲେ ନିଶ୍ଚିନ୍ତ ଏହି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗଙ୍କ ପାଖକୁ ସେୟାର କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ପାଣି କାହାକୁ ଓଦା କରିପାରେ ନାହିଁ? ପ୍ରଶ୍ନଟି ଆଉଥରେ କହି ରଖୁଛି, ପାଣି କାହାକୁ ଓଦା କରିପାରେ ନାହିଁ? ଅପସନ୍ ଏ ନଥି କାଗଜ, ଅପସନ୍ ବି କପଡ଼ା, ଅପସନ୍ ସି ମଣିଷ ଛାଇ, ଅପସନ୍ ଡି କାଗଜ ଡଙ୍ଗା। ଏହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ହ୍ୱାଟ୍ସଆପ୍ ଜରିଆରେ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ସଠିକ ଆନ୍ସର ଅପସନ୍ ସି ମଣିଷର ଛାଇ। ପାଣି ମଣିଷର ଛାଇକୁ ଓଦା କରିପାରେ ନାହିଁ। ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଏହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ନୂଆ ଆଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛକୁ ତୁଳସୀ ଗଛର ସାନ ଭାଇ ବୋଲି କୁହାଯାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଗଛକୁ ତୁଳସୀ ଗଛର ସାନ ଭାଇ ବୋଲି କୁହାଯାଏ? ଅପସନ୍ ଏ ବରକୋଳି ଗଛ, ଅପସନ୍ ବି ଦୁବ ଗଛ, ଅପସନ୍ ସି ବେଲ ଗଛ, ଅପସନ୍ ଡି ପୋଦିନା ଗଛ। ଏହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଆପଣମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପରେ ଏହି ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଏମିତି ମୋତେ ସପୋର୍ଟ କରନ୍ତୁ ଓ ଭଲ ପାଇବା ଦିଅନ୍ତୁ। ଅପସନ୍ ଡି ପୋଦିନା ଗଛ। ପୋଦିନା ଗଛକୁ ତୁଳସୀ ଗଛର ସାନ ଭାଇ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଜାଣିବା ପୂର୍ବରୁ ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପରେ ଏହି ଭିଡ଼ିଓକୁ ସେୟାର କରିନାହାନ୍ତି, ନିଶ୍ଚିନ୍ତ ହ୍ୱାଟ୍ସଆପ୍ ଗ୍ରୁପରେ ଏହି ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛର ଫୁଲକୁ ଶୁଙ୍ଘିଲେ ମନୁଷ୍ୟର ନିଶ୍ଚିନ୍ତ ମୃତ୍ୟୁ ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଗଛର ଫୁଲକୁ ଶୁଙ୍ଘିଲେ ମନୁଷ୍ୟର ନିଶ୍ଚିନ୍ତ ମୃତ୍ୟୁ ହୋଇଥାଏ? ଅପସନ୍ ଏ ସାରୁ ଫୁଲ, ଅପସନ୍ ବି କିଆ ଫୁଲ, ଅପସନ୍ ସି ନାଗଚମ୍ପା, ଅପସନ୍ ଡି କେତକୀ। ଏହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ସଠିକ ଆନ୍ସର ଅପସନ୍ ଏ ସାରୁ ଫୁଲ। ଏହି ଭିଡ଼ିଓର ଶେଷ ପ୍ରଶ୍ନ, ଆପଣମାନେ ଯଦି ଏହି ଭିଡ଼ିଓକୁ ସେୟାର କରିନାହାନ୍ତି, ତେବେ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆଜିର ଶେଷ ପ୍ରଶ୍ନ। ଚାଉଳରେ କ'ଣ ରଖିଲେ ସବୁ ପୋକ ମୂଳରୁ ଶେଷ ହୋଇଯିବେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଚାଉଳରେ କ'ଣ ରଖିଲେ ସବୁ ପୋକ ମୂଳରୁ ଶେଷ ହୋଇଯିବେ? ଅପସନ୍ ଏ ଶୁଖିଲା ଲଙ୍କା, ଅପସନ୍ ବି କର୍ପୂର, ଅପସନ୍ ସି ନିମପତ୍ର, ଅପସନ୍ ଡି ଲୁଣ। ଯଦି ଆପଣ ଏହି ପ୍ରଶ୍ନର ସଠିକ ଆନ୍ସର ଜାଣିଛନ୍ତି, ତେବେ ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ସଠିକ ଆନ୍ସର ଅପସନ୍ ବି କର୍ପୂର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ନମସ୍ତେ। ଆଶା କରିବି ଭଲରେ ଥିବେ ସମସ୍ତେ। ଆଜି ଆମେ 15ଟି ଦମଦାର ଜିକେ ବିଷୟରେ ଜାଣିବା। ଜିକେ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଚାଲନ୍ତୁ ଆଜିର ପ୍ରଥମ କ୍ୱେଶ୍ଚିନ୍ ଜାଣିବା। ଅଧିକ ଆଚାର ଖାଇଲେ କେଉଁ ରୋଗ ହୁଏ? ଅପସନ୍ ଏ ଅର୍ଶ, option B acidity, option C cancer, option D pneumonia. ଆପଣମାନେ ଏହି ଭିଡ଼ିଓରେ ମୋତେ ନିଶ୍ଚିନ୍ତ ଭଲ ପାଇବା ଦିଅନ୍ତୁ। ଆପଣମାନେ ଭଲ ପାଇବା ଦେଲେ ଏମିତି ନୂଆ ନୂଆ ଭିଡ଼ିଓ ନିଶ୍ଚିନ୍ତ ମୁଁ ନେଇ ଆସିବି। ଅପସନ୍ ବି ଏସିଡ଼ିଟି। ଅଧିକ ଆଚାର ଖାଇଲେ ଏସିଡ଼ିଟି ରୋଗ ହୁଏ। ଆଜିର ପରବର୍ତ୍ତୀ ପ୍ରଶ୍ନ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିନଥିଲେ ସେୟାର କରିଦିଅନ୍ତୁ, ଏମିତି ମୋତେ ଭଲ ପାଇବା ଦିଅନ୍ତୁ। କେଉଁ ଜୀବ ନିଜ ଛୁଆକୁ ଦେଖିବା ଆଗରୁ ମରିଯାଏ? ଅପସନ୍ ଏ ସାପ, ଅପସନ୍ ବି ଝିଟିପିଟି, ଅପସନ୍ ସି ପ୍ରଜାପତି, ଅପସନ୍ ଡି ନେଉଳ। ଆପଣମାନେ ନିଶ୍ଚିନ୍ତ କମେଣ୍ଟ ଜରିଆରେ କମେଣ୍ଟ କରିକି ଏହି କୋଶ୍ଚିନ୍ର ଆନ୍ସର ନିଶ୍ଚିନ୍ତ ଜଣାଇବେ। ସଠିକ୍ ଆନ୍ସର ଅପସନ୍ ସି ପ୍ରଜାପତି। ପ୍ରଜାପତି ନିଜ ଛୁଆକୁ ଦେଖିବା ଆଗରୁ ମରିଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ ଜାଣିବା ପୂର୍ବରୁ ଏହି ଭିଡ଼ିଓରେ କିଛି ରୁଲ୍ ରହିଛି। ଆପଣମାନେ ଯଦି କୋଶ୍ଚିନ୍ର ଆନ୍ସର କମେଣ୍ଟ ବକ୍ସରେ ଜଣାଇବେ, ନିଶ୍ଚିନ୍ତ ଆପଣଙ୍କ ପାଇଁ କିଛି ଉପହାର ରହିଛି। ଆପଣମାନେ ସେହି ଉପହାରକୁ ନେଇପାରିବେ। କେଉଁ ଜୀବର କେବେ ବି ଆଖିପତା ପଡ଼ିନଥାଏ? ଅପସନ୍ ଏ କୁକୁର, ଅପସନ୍ ବି ମାଛ, ଅପସନ୍ ସି ସିଂହ, ଅପସନ୍ ଡି ସାପ। ଆପଣମାନେ ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ସଠିକ୍ ଆନ୍ସର ଅପସନ୍ ବି ମାଛ। ମାଛର କେବେ ବି ଆଖିପତା ପଡ଼ିନଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ ଜାଣିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସେୟାର ନ କରିଥିଲେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ନ କରିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। କେଉଁ ଜୀବର ପେଟରେ ଦାନ୍ତ ଥାଏ? ଅପସନ୍ ଏ ମଶା, ଅପସନ୍ ବି ବିଛା, ଅପସନ୍ ସି ସାପ, ଅପସନ୍ ଡି କଙ୍କଡ଼ା। ମୋର ପ୍ରତି ଭିଡ଼ିଓକୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ନିଶ୍ଚିନ୍ତ ଏହି ଭିଡ଼ିଓକୁ ଆପଣମାନେ ନିଶ୍ଚିନ୍ତ ମୋତେ ଭଲ ପାଇବା ଦିଅନ୍ତୁ। ସଠିକ୍ ଆନ୍ସର ଅପସନ୍ ଡି କଙ୍କଡ଼ା। ଆଜିର ପରବର୍ତ୍ତୀ ପ୍ରଶ୍ନ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚିନ୍ତ ସେୟାର କରିଦିଅନ୍ତୁ। ପନିର ସହ କ'ଣ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ? ଅପସନ୍ ଏ ମାଛ, ଅପସନ୍ ବି ମାଂସ, ଅପସନ୍ ସି କ୍ଷୀର, ଅପସନ୍ ଡି ଘିଅ। ଏହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ସୁନ୍ଦର କମେଣ୍ଟଟିଏ ଜଣାନ୍ତୁ। ସଠିକ୍ ଆନ୍ସର ଅପସନ୍ ଡି ଘିଅ। ପନିର ସହ ଘିଅ ଖାଇଲେ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହୋଇଥାଏ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। କେଉଁ ଗଛର ପତ୍ର ସନ୍ଧ୍ୟାବେଳେ ବୁଜିଯାଏ? ଅପସନ୍ ଏ ସାରୁ ଗଛ, ଅପସନ୍ ବି ଚାକୁଣ୍ଡା ଗଛ, ଅପସନ୍ ସି ବେଲ ଗଛ, ଅପସନ୍ ଡି ହଳଦୀ ଗଛ। ଆପଣମାନେ ନିଶ୍ଚିନ୍ତ ମୋତେ ସପୋର୍ଟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ଆପଣମାନେ ଚ୍ୟାନେଲକୁ ନୂଆ ଆଇଥିଲେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସଠିକ୍ ଆନ୍ସର ଅପସନ୍ ବି ଚାକୁଣ୍ଡା ଗଛ।
ଚାକୁଣ୍ଡା ଗଛର ପତ୍ର ସନ୍ଧ୍ୟାବେଳେ ବୁଜିଯାଏ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ ଯଦି ଭଲ ଲାଗେ, ତେବେ ନିଶ୍ଚିନ୍ତ ସୁନ୍ଦର କମେଣ୍ଟ କମେଣ୍ଟ ବକ୍ସରେ ଜଣାଇବେ। ଭାଲୁର କେତୋଟି ଦାନ୍ତ ଥାଏ? ଅପସନ୍ ଏ 35ଟି, ଅପସନ୍ ବି 42ଟି, ଅପସନ୍ ସି 30ଟି, ଅପସନ୍ ଡି 40ଟି। ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ସଠିକ୍ ଆନ୍ସର ଅପସନ୍ ବି 42ଟି। ଭାଲୁର 42ଟି ଦାନ୍ତ ଥାଏ। ପରବର୍ତ୍ତୀ ପ୍ରଶ୍ନ ଜାଣିବା ପୂର୍ବରୁ ଓଡ଼ିଆ ଜିକେ ଲିଟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। କେଉଁ ଫଳ ଖାଇଲେ ଦାନ୍ତ ସଫା ରହିଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଲେମ୍ବୁ, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ନଡ଼ିଆ। ସଠିକ୍ ଆନ୍ସର ଜାଣିବା ପୂର୍ବରୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ସଠିକ୍ ଆନ୍ସର ଅପସନ୍ ସି ଡାଳିମ୍ବ। ଡାଳିମ୍ବ ଫଳ ଖାଇଲେ ଦାନ୍ତ ସଫା ରହିଥାଏ। ଏମିତି କେଉଁ ପ୍ରାଣୀ ଯାହାର ମୁଣ୍ଡ ନାହିଁ? ଅପସନ୍ ଏ ଗେଣ୍ଡା, option B octopus, option C dolphin, option D starfish. ଏହି ପ୍ରଶ୍ନର ଉତ୍ତର ଆପଣମାନେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଏହି ଭିଡ଼ିଓର ଶେଷ ପ୍ରଶ୍ନ, ସିଝା ଆଳୁ ଖାଇଲେ କ'ଣ ବଢ଼େ? ଆପଣମାନେ ଯଦି ସଠିକ୍ ଆନ୍ସର ଜାଣିଛନ୍ତି, ତେବେ ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଏହି ପ୍ରଶ୍ନର ଆନ୍ସର ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସେୟାର ନ କରିଥିଲେ ସେୟାର କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅପସନ୍ ବି ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ନମସ୍ତେ। ଆଶା କରିବି ଭଲରେ ଥିବେ ସମସ୍ତେ। ଆଜି ଆମେ ଆଲୋଚନା କରିବା 15ଟି ଜିକେ କୋଶ୍ଚିନ୍ ବିଷୟରେ। ଜିକେ କୋଶ୍ଚିନ୍ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆପଣମାନଙ୍କ ପ୍ରଥମ ପ୍ରଶ୍ନ। କୋଲ୍ଡ ଡ୍ରିଙ୍କ ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A cancer, option B ମଧୁମେହ, option C heart attack, option D ରକ୍ତହୀନତା। ସଠିକ୍ ଆନ୍ସର ଅପସନ୍ ବି ମଧୁମେହ। କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା ମଧୁମେହ ରୋଗ ହୋଇଥାଏ। ଚାଲନ୍ତୁ ଜାଣିବା ଆପଣମାନଙ୍କ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ କେଦାରନାଥ ମନ୍ଦିର ଅଛି? Option A Uttarakhand, option B Madhya Pradesh, option C Punjab, option D Kashmir. ସଠିକ୍ ଆନ୍ସର ଅପସନ୍ ଏ ଉତ୍ତରାଖଣ୍ଡ। ଭାରତର ଉତ୍ତରାଖଣ୍ଡ ରାଜ୍ୟରେ କେଦାରନାଥ ମନ୍ଦିର ଅଛି। ଚାଲନ୍ତୁ ଜାଣିବା ଆପଣମାନଙ୍କ ଦମଦାର ପ୍ରଶ୍ନ। କେଉଁ ଫଳ ଖାଇବା ଦ୍ୱାରା ମୁହଁର ସୁନ୍ଦରତା ବଢ଼ିଥାଏ? ଅପସନ୍ ଏ ସେଉ, ଅପସନ୍ ବି କମଳା, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ପିଜୁଳି। ସଠିକ୍ ଆନ୍ସର ଅପସନ୍ ବି କମଳା। କମଳା ଖାଇବା ଦ୍ୱାରା ମୁହଁର ସୁନ୍ଦରତା ବଢ଼ିଥାଏ। ଚାଲନ୍ତୁ ଜାଣିବା ଆପଣମାନଙ୍କ ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନ। ମ୍ୟାଗି ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ପେଟ ରୋଗ, ଅପସନ୍ ବି ଆଖି ରୋଗ, ଅପସନ୍ ସି ରକ୍ତହୀନତା, ଅପସନ୍ ଡି କ୍ୟାନ୍ସର। ସଠିକ୍ ଆନ୍ସର ଅପସନ୍ ସି ରକ୍ତହୀନତା। ମ୍ୟାଗି ଖାଇବା ଦ୍ୱାରା ରକ୍ତହୀନତା ରୋଗ ହୋଇଥାଏ। ଚାଲନ୍ତୁ ଜାଣିବା ଆପଣମାନଙ୍କ ପରବର୍ତ୍ତୀ ଦମଦାର ପ୍ରଶ୍ନ। ଚିତାବାଘର ଜୀବନ କାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 12 ବର୍ଷ, ଅପସନ୍ ବି 10 ବର୍ଷ, ଅପସନ୍ ସି 14 ବର୍ଷ, ଅପସନ୍ ଡି 16 ବର୍ଷ। ସଠିକ୍ ଆନ୍ସର ଅପସନ୍ ଏ 12 ବର୍ଷ। ଚିତାବାଘର ଜୀବନକାଳ 12 ବର୍ଷ ହୋଇଥାଏ। ଚାଲନ୍ତୁ ଜାଣିବା ଆପଣମାନଙ୍କ ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନ। ଶରୀରର କେଉଁ ଅଙ୍ଗ ନିଆଁରେ ବି ଜଳେ ନାହିଁ? ଅପସନ୍ ଏ ଆଖି, ଅପସନ୍ ବି ଦାନ୍ତ, ଅପସନ୍ ସି କିଡନୀ, ଅପସନ୍ ଡି ନଖ। ସଠିକ୍ ଆନ୍ସର ଅପସନ୍ ଡି ନଖ। ଶରୀରର ନଖ ଅଙ୍ଗ ନିଆଁରେ ଜଳିଲେ ବି ଜଳେ ନାହିଁ। ଚାଲନ୍ତୁ ଜାଣିବା ଆପଣମାନଙ୍କର ଇଣ୍ଟରେଷ୍ଟିଂ ପ୍ରଶ୍ନ। ମାଛ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ ଆଖି, ଅପସନ୍ ବି ଗାଲି, ଅପସନ୍ ସି ଲାଞ୍ଜ, ଅପସନ୍ ଡି ପାଟି। ସଠିକ୍ ଆନ୍ସର ଅପସନ୍ ବି ଗାଲି।
ମାଛ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ଚାଲନ୍ତୁ ଜାଣିବା ଆପଣମାନଙ୍କର ଇଣ୍ଟରେଷ୍ଟିଂ ପ୍ରଶ୍ନ। କେଉଁ ପତ୍ର ଖାଇଲେ ମଳକଣ୍ଠ ରୋଗ ପୁରା ଠିକ୍ ହୋଇଥାଏ? ଅପସନ୍ ଏ ଲଙ୍କା ପତ୍ର, ଅପସନ୍ ବି ପାନ ପତ୍ର, ଅପସନ୍ ସି ଧଣିଆ ପତ୍ର, ଅପସନ୍ ଡି ତେନ୍ତୁଳି ପତ୍ର। ସଠିକ୍ ଆନ୍ସର ଅପସନ୍ ଡି ତେନ୍ତୁଳି ପତ୍ର। ତେନ୍ତୁଳି ପତ୍ର ଖାଇଲେ ମଳକଣ୍ଠ ପୁରା ଠିକ୍ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକି ଆଉ ଥରେ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆପଣମାନଙ୍କ ଦମଦାର ପ୍ରଶ୍ନ। କୁକୁଡ଼ା କେଉଁ ଦେଶର ଜାତୀୟ ପକ୍ଷୀ ଅଟେ? Option A Japan, option B Germany, option C Sri Lanka, option D ଚୀନ। ସଠିକ୍ ଆନ୍ସର ଅପସନ୍ ସି ଶ୍ରୀଲଙ୍କା। ଶ୍ରୀଲଙ୍କା ଦେଶରେ କୁକୁଡ଼ା ଜାତୀୟ ପକ୍ଷୀ ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।